ସାମ୍ବାଦିକ ଦିବସ, କ'ଣ କହିବେ, ବାର୍ତ୍ତା?
ଆଜି ଜାତୀୟ ସାମ୍ବାଦିକ ଦିବସ। ସାମ୍ବାଦିକମାନେ ନିଜତ୍ୱ ପାଇଁ, ଲୋକମାନଙ୍କ ପାଇଁ, ବନ୍ୟାରେ, ବାତ୍ୟାରେ, ଘରପଡ଼ିରେ, ଆକ୍ସିଡେଣ୍ଟରେ, ଡେଭଲପମେଣ୍ଟରେ, କ୍ରୀଡ଼ାରେ, ନାଚରେ, ଗୀତରେ, ବ୍ୟବସାୟରେ, ଚାଷରେ, ସ୍ୱାସ୍ଥ୍ୟରେ, ଶିକ୍ଷାରେ ରହ ରହ ପରିଶ୍ରମ କରି ତଥ୍ୟ ଆଣି ଲୋକଲୋଚନକୁ ଆଣୁଛନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ। ସେମାନଙ୍କ ପ୍ରତି ବହୁ ଜାଗାରେ ଅନ୍ୟାୟ କରାହେଉଛି, ମାଡ଼ ମରା ହେଉଛି, ଅନ୍ନେସେରୀ ଆରେଷ୍ଟ କରାହେଉଛି। ଏଗୁଡ଼ାକ ହେବା ଉଚିତ ନୁହଁ। ସେଥିପାଇଁ ସବୁ ସାମ୍ବାଦିକ ଯେତେବେଳେ ଅନ୍ୟାୟ ହେଉଛି ସାମ୍ବାଦିକମାନଙ୍କ ଉପରେ, ଏକ ହେବା ଦରକାର। ଆପଣଙ୍କର 1966 ମସିହାରେ ପ୍ରେସ୍ କାଉନସିଲ୍ ପ୍ରତିଷ୍ଠା ହେଲା ଏବଂ 1997 ମସିହାରେ 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ଭାବେ ଘୋଷଣା କରାଗଲା। ସେଇ ଦିନଠୁ ଏ ଦିବସକୁ ପାଳନ କରାଯାଉଛି। ଯଦି ଆଜି ଭାରତବର୍ଷରେ, ପୃଥିବୀରେ, ଓଡ଼ିଶାରେ, କଟକ କି ଭୁବନେଶ୍ୱରରେ ଡେଭଲପ୍ ହେଉଛି ମିଡ଼ିଆ ଭାଇମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ। ଜୀବନ ରକ୍ଷା ହେଉଛି ସାମ୍ବାଦିକମାନଙ୍କ ପାଇଁ, ତା'ର ମୁକାବିଲା କରାଯାଉଛି ସାମ୍ବାଦିକମାନଙ୍କ ପାଇଁ। ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଶିକ୍ଷାଠୁ ସବୁ ଯାହା ହେଉଛି ପ୍ରେସ୍ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ସେମାନଙ୍କୁ ସରକାର ପେନ୍ସନ୍ ଦେବା ଦରକାର। ଏ ଯେଉଁ ଆକ୍ସିଡେଣ୍ଟ କେସ୍ରେ ସବୁ ମରିଯାଉଛନ୍ତି, 15 ଲକ୍ଷ ଦେବା କଥା, ଏପର୍ଯ୍ୟନ୍ତ 5 ଜଣ ସାମ୍ବାଦିକ ପାଇନାହାନ୍ତି। କାହିଁ ପାଇବେନି ସେମାନେ? ସେମାନେ ଦୁର୍ଦିନରେ ସାହାଯ୍ୟ କରିଛନ୍ତି, ଦୁଃଖରେ ସାହାଯ୍ୟ କରିଛନ୍ତି, ଆକ୍ସିଡେଣ୍ଟରେ ମରିଛନ୍ତି। ସେମାନଙ୍କ ପେନ୍ସନ୍ ରେଗୁଲାର ଦେବା ଦରକାର, ତାଙ୍କ କ୍ଷତିପୂରଣ ଦେବା ଦରକାର। ପ୍ରେସ୍ମାନଙ୍କର ସମ୍ମାନ ସବୁଠି ରହିବା ଦରକାର। ସରକାର ମଧ୍ୟ ପ୍ରେସ୍ ଭାଇମାନଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର।